ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରସଞ୍ଜିତ welcome କରୁଛି ଓଡ଼ିଶା ଟିପ୍ସକୁ। ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ, ଯଦି ଆପଣ ନିର୍ମାଣ ଶ୍ରମିକ ହେଇଥିବେ ତ ଆପଣ କେମିତି ଅନଲାଇନ୍ ଲେବର କାର୍ଡ଼ ଆପ୍ଲାଏ କରିବେ। ଯଦି ଆପଣ ଅନଲାଇନ୍ ଲେବର କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା, ଯଦି ଆପଣ ନିର୍ମାଣ ଶ୍ରମିକ ହେଇଥିବେ, ଆପଣ କେମିତି ଅନଲାଇନ୍ ଲେବର କାର୍ଡ଼ ଆପ୍ଲାଏ କରିବେ। ଅନଲାଇନ୍ ଲେବର କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏ ୱେବସାଇଟକୁ ଭିଜିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଏ ୱେବସାଇଟକୁ ଭିଜିଟ୍ କରନ୍ତୁ। ୱେବସାଇଟର ନାଁ ଯାହା ରହୁଛି ନିର୍ମାଣ ଶ୍ରମିକ.odisha.gov.in। ଆପଣମାନେ ଏ ୱେବସାଇଟକୁ ଭିଜିଟ୍ କରନ୍ତୁ। ଦେଖନ୍ତୁ, ୱେବସାଇଟର ନାଁ ଯାହା ରହୁଛି Odisha Building and Other Construction Work Welfare Board। ୱେବସାଇଟର ନାଁ ଯାହା ରହୁଛି, ଆପଣମାନେ ଦେଖନ୍ତୁ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଚାଲନ୍ତୁ ଜାଣିବା, ଯଦି ଆପଣ ନିର୍ମାଣ ଶ୍ରମିକ ଲେବର କାର୍ଡ଼ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ କି ବେନିଫିଟ୍ ମିଳିବ। ଆପଣ ୱେବସାଇଟକୁ ଆସିଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଦେଖନ୍ତୁ, ଏ ଯେଉଁ ସ୍କିମ୍ ରହିଛି, ଆପଣ ଏଇ ସ୍କିମ୍ ମଧ୍ୟ ଚାହିଁଲେ ଦେଖିପାରିବେ। ଆପଣ ଯଦି ଲେବର କାର୍ଡ଼ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ କି କି ବେନିଫିଟ୍ ମିଳିବ। ଭ୍ୟୁ ମୋର୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ମୋର୍ ଉପରେ କ୍ଲିକ୍ କରି ଆପଣ ମଧ୍ୟ ସ୍କିମ୍ ଆପଣ ଦେଖିପାରିବେ। ଆପଣ ଯେତେ ବି ବେନିଫିଟ୍ ରହିଛି ଆପଣଙ୍କୁ, ଏ ଲେବର କାର୍ଡ଼ ଆପ୍ଲାଏ କଲେ ଆପଣ ମଧ୍ୟ ସବୁ ବେନିଫିଟ୍ ଏଠି ପଢ଼ିପାରିବେ। ଆପଣ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଆପଣଙ୍କୁ କି କି ବେନିଫିଟ୍ ମିଳିବ। ଆପଣ ଯଦି ଲେବର କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଆପଣ ଏମିତି ବ୍ୟାକ୍ କରି ହୋମ୍ ପେଜକୁ ଆସନ୍ତୁ। ବ୍ୟାକ୍ କରି ହୋମ୍ ପେଜକୁ ଆସିଲା ପରେ ଆପଣ ଏମିତି ସ୍କ୍ରଲ୍ କରି ଉପରକୁ ଆସିବେ। ଏଠି ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ କି ଲଗଇନ୍ ଲେଖିଛି, ଆପଣ ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ୟୁଜର ଆଇଡି, ଓଟିପି ମାଗିବ। ଯଦି ଆପଣ ଆଗରୁ ରେଜିଷ୍ଟର କରିଥିବେ ତ ଆପଣଙ୍କ ପାଖରେ ୟୁଜର ଆଇଡି ଥିବ। ତ ଆମେ ତ ଫାଷ୍ଟଲି ରେଜିଷ୍ଟର କରିବା। ୱାନ୍ ଟାଇମ୍ ରେଜିଷ୍ଟର ଯେଉଁ ଲେଖିଛି ଉପରେ, ଆପଣ ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯଦି ନିର୍ମାଣ ଶ୍ରମିକ ଲେବର କାର୍ଡ଼ ଆପ୍ଲାଏ କରୁଛନ୍ତି, ଇଲିଜିବୁଲ୍ କ୍ରାଇଟେରିଆ ରେଜିଷ୍ଟ୍ରେସନ ପାଇଁ କ'ଣ ଅଛି, ଆପଣ ମଧ୍ୟ ଚାହିଁଲେ ଏଠି ପଢ଼ିପାରିବେ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏ ଯେଉଁ ଡିକ୍ଲାରେସନ୍ ଲେଖିଛି, ଆପଣ ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଆପଣ ଏଇ ତଳକୁ ଆସନ୍ତୁ, ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଫର୍ମ ଓପନ୍ ହେବ। ଏଠି ଆପଣଙ୍କୁ ଆପଣଙ୍କ ନାଁ ଏଣ୍ଟର କରିବାକୁ ପଡ଼ିବ। ଆପଣ ଯାହା ନାଁରେ ଲେବର କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଏଠି ତାଙ୍କ ନାଁ ଏଣ୍ଟର କରିବେ। ଫାଷ୍ଟ ତାଙ୍କର ଫାଷ୍ଟ ନାଁ ଏଣ୍ଟର କରିବେ, ସେକେଣ୍ଡରେ ତାଙ୍କର ଟାଇଟେଲ ଏଣ୍ଟର କରିବେ। ଚାଲନ୍ତୁ, ମୁଁ ମଧ୍ୟ ତାଙ୍କ ନାଁଟି ଏଠି ଏଣ୍ଟର କରୁଛି। ଯଦି ତାଙ୍କର କିଛି ବି ମିଡିଲ୍ ନେମ୍ ଥାଏ ତ ଆପଣ ଏଠି ସ୍ପେସ୍ ଦେଇକି ମଧ୍ୟ ମିଡିଲ୍ ନେମ୍ ଲେଖିପାରିବେ। ଏ ଯେଉଁ ସୁର ନେମ୍ ଲେଖିଛି, ଆପଣ ଏଇ ସୁର ନେମ୍ ଜାଗାରେ ତାଙ୍କ ଟାଇଟେଲଟି ଏଠି ଏଣ୍ଟର କରିବେ। ଟାଇଟେଲଟି ଏଣ୍ଟର କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏ ଯେଉଁ ସେକ୍ସ ଲେଖିଛି, ଆପଣ ଆ ପରେ ସିଲେକ୍ଟ କରନ୍ତୁ। ଏଠି ମେଲ୍ କି ଫିମେଲ୍ ଆପଣ ଏଠି ସିଲେକ୍ଟ କରିବେ। ଆପଣଙ୍କୁ ଏଠି ଗୋଟେ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଆପଣ ଗୋଟେ ଭ୍ୟାଲିଡ ମୋବାଇଲ ନମ୍ବର ଦିଅନ୍ତୁ। ଆପଣଙ୍କ ମୋବାଇଲ ଗୋଟେ ଓଟିପି ଆସିବ। ଆପଣ ଏଠି ଗୋଟେ ମୋବାଇଲ ନମ୍ବର ଏଣ୍ଟର କରନ୍ତୁ। ଆପଣ ଏଠି ମୋବାଇଲ ନମ୍ବର ଦେଲା ପରେ ଏଠି ଆପଣଙ୍କୁ କହିବ, "Are you a register construction work?" ଯଦି ଆପଣ ଆଗରୁ ରେଜିଷ୍ଟର କରିଥିବେ ତ ୟେସ୍ କରିବେ। ଆମେ ତ ଏବେ ନୂଆ ରେଜିଷ୍ଟର କରୁଛନ୍ତି, ତ ନୋ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଲେ, ସେ ମୋବାଇଲ ନମ୍ବରରୁ ଗୋଟେ ଓଟିପି ଆସିଛି। ଆପଣ ଏ ଓଟିପିଟି ଆ ଉପରେ ଏଣ୍ଟର କରନ୍ତୁ। ଏ ଯେଉଁ ଓଟିପିଟି ଲେଖିଛି, ଆପଣ ଏ ଓଟିପି ଜାଗାରେ ଓଟିପିଟି ଏଣ୍ଟର କରନ୍ତୁ। ଏଣ୍ଟର କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, "Your account has been successfully create." ଆପଣଙ୍କ ଆକାଉଣ୍ଟ ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ଏଠି ଆପଣଙ୍କୁ ଗୋଟେ ୟୁଜର ନେମ୍ ଆପଣଙ୍କର ଆସିଯିବ। ଦେଖନ୍ତୁ, ଆପଣ ୟୁଜର ନେମ୍ଟି ଏଠି ଏମିତି ଆପଣ କପି କରନ୍ତୁ। ଆପଣ ଏଠି ୟୁଜର ନେମ୍ଟି ଏଠି କପି କରନ୍ତୁ।
କପି କରି ଆପଣ ଏମିତି କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରି ଆପଣ ହୋମ୍ ପେଜକୁ ଆସନ୍ତୁ। ହୋମ୍ ପେଜକୁ ଆସିଲା ପରେ ଦେଖନ୍ତୁ, ଏଠି ଯେଉଁ ଆପଣ ୟୁଜର ନେମ୍ ମାଗୁଛି, ଆପଣ ଯେଉଁ ୟୁଜର ନେମ୍ଟି କପି କରି ଆଣିଲେ, ଏଠି ପେଷ୍ଟ କରନ୍ତୁ। ପେଷ୍ଟ କରି ଆପଣ ଏଠି ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ ରେଜିଷ୍ଟର କଲାବେଳେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେ ମୋବାଇଲ ନମ୍ବରରୁ ଗୋଟେ ଓଟିପି ଯିବ। ସେ ଓଟିପିଟି ଏଠି ଏଣ୍ଟର କରି ଆପଣ ମଧ୍ୟ ଲଗ୍ଇନ୍ କରିବେ। ଓଟିପିଟି ଏଠି ଏଣ୍ଟର କରିବେ। କ୍ୟାପଚା ଯାହା ଲେଖିଛି, ଆପଣ କ୍ୟାପଚାଟି ଏଣ୍ଟର କରି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଓଟିପିଟି ଏଣ୍ଟର କଲା ପରେ ଏଠି ଯେଉଁ କ୍ୟାପଚାଟି ଲେଖିଛି, କ୍ୟାପଚାଟି ଏଣ୍ଟର କରି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଆସିବ। ଏଠି ଯେଉଁ ଲେଖିଛି ଆପ୍ଲିକେସନ ଡିଟେଲ୍ସ, ଏଠି ଆପଣଙ୍କୁ ଆପ୍ଲିକେସନ ଡିଟେଲ୍ସ ଲେଖିବାକୁ ପଡ଼ିବ। ଏଠି ଆପଣଙ୍କୁ ଆପଣଙ୍କ ଆଧାର ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ଏଠି ଆପଣଙ୍କ ନାଁଟି ଏଠି ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ସ୍ପେଲିଂ ଯାହା ବି ଥିବ, ଆଜ୍ it is same ଏଠି ଆପଣଙ୍କ ନାଁଟି ଏଣ୍ଟର କରନ୍ତୁ। ଏଣ୍ଟର କରି ଏ ଯେଉଁ ବକ୍ସଟି ଅଛି, ଆପଣ ଏ ବକ୍ସକୁ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଆଧାର ନମ୍ବରଟି ପକେଇବେ। ଆଧାର ନମ୍ବରରେ ନାଁ ଆପଣଙ୍କର ଯାହା ଥିବ, ଏଠି ଆପଣଙ୍କର ନାଁ ଲେଖିବେ। ଲେଖି ବକ୍ସକି ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ତଳକୁ ଆସିବେ। ଏଠି ଆପଣଙ୍କ ସାମ୍ନାରେ ପୁଣି ଆସିବ ଆପ୍ଲିକେସନ ଡିଟେଲ୍ସ। ଆପଣଙ୍କୁ ଏଠି ଆପ୍ଲିକେସନ ଡିଟେଲ୍ସରେ ଆପଣଙ୍କର ନାଁ ଏଠି ଶୋ ହେବ, ଆପଣଙ୍କର ସେକ୍ସ ମେଲ୍ କି ଫିମେଲ୍ ଏଠି ମଧ୍ୟ ଶୋ ହେବ, ଆପଣଙ୍କ ମୋବାଇଲ ନମ୍ବର ଏଠି ଶୋ ହେବ। ଆପଣଙ୍କୁ ଏଠି ଆପଣଙ୍କ ଫାଦର୍ସ ନେମ୍ ଏଣ୍ଟର କରିବାକୁ ପଡ଼ିବ। ଆପଣଙ୍କୁ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବାକୁ ପଡ଼ିବ। ଏଠି ଆପଣଙ୍କ ଫାଦର୍ସ ନେମ୍ ଏଣ୍ଟର କରିବେ। ଏଠି ଆପଣଙ୍କର ମ୍ୟାରେଜ ଷ୍ଟାଟସ୍ ଏଠି ଏଣ୍ଟର କରିବେ। ଆପଣ ସିଙ୍ଗଲ କି ମ୍ୟାରେଡ୍ ଏଠି ଏଣ୍ଟର କରିବେ। ଯଦି ମ୍ୟାରେଡ୍, ଆପଣ ସ୍ପାଉସ୍ ନେମ୍ ଲେଖିବେ, ଆପଣଙ୍କ ସ୍ତ୍ରୀ ବା ଆପଣଙ୍କ ସ୍ୱାମୀ ନାଁ ଏଠି ଲେଖିବେ। ଯଦି ଆପଣ ଏଠି ସିଙ୍ଗଲ, ତ ଆପଣ ଏଠି ସିଙ୍ଗଲ ସିଲେକ୍ଟ କରିବେ। ଆପଣ ଏଠି କ'ଣ ୱାର୍କ କରୁଛନ୍ତି, ଏଠି ୱାର୍କ ଆପଣ ପକେଇବେ। ଆପଣ ଯାହା ବି ୱାର୍କ କରୁଥିବେ, ଏଠି ଆପଣ ୱାର୍କ ଏଠି ସିଲେକ୍ଟ କରିବେ। ଏଠି ଆପଣଙ୍କର ଏଜୁକେସନ, ଆପଣ ଏଠି ଆପଣଙ୍କର ଏଜୁକେସନ ଏଠି ସିଲେକ୍ଟ କରିବେ। ଯଦି ଆପଣଙ୍କର ଟ୍ରେନିଂ କିଛି ବି ଏକ୍ସପିରିଏନ୍ସ ଥିବ, ଆପଣ ଯେଉଁଠି ବି କାମ କରୁଛନ୍ତି, ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ଥିବ, ତ ଟ୍ରେନିଂ ଡିଟେଲ୍ସରେ ଏଠି ଆପଣ ଚାହିଁଲେ ମଧ୍ୟ ପକେଇବେ। ଅପସନାଲ ଅଛି, ଆପଣ ଚାହିଁଲେ ପକେଇବେ, ନ ପକେଇଲେ ବି ଚଳିବ। ଏଠି ଯେଉଁ ଲେଖିଛି "Are you migrant work?" ଯଦି ଆପଣ ମାଇଗ୍ରେଣ୍ଟ ୱାର୍କ ହେଇଥିବେ, ତ ଆପଣ ଏଠି ୟେସ୍ କରିବେ, ନଚେତ୍ ନୋ କରିବେ। ଆପଣ ଏଠି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆପଣଙ୍କୁ ଆପଣଙ୍କ ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ଯେମିତିକି ଯଦି ଆପଣ ରୁରାଲ ହେଇଥିବେ, ତ ରୁରାଲ ଉପରେ ସିଲେକ୍ଟ କରିବେ। ଯଦି ଆପଣ ଅର୍ବାନ ହେଇଥିବେ, ତ ଅର୍ବାନ ଉପରେ ସିଲେକ୍ଟ କରିବେ। ଆପଣଙ୍କ ଷ୍ଟେଟ୍ ଏଠି ଏଣ୍ଟର କରିବେ। ଆପଣ ଯେଉଁ ଷ୍ଟେଟ୍ର ବିଲଙ୍ଗ କରୁଥିବେ, ଏଠି ଆପଣଙ୍କୁ ଆପଣଙ୍କ ଷ୍ଟେଟ୍ଟି ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ପରେ ଆପଣଙ୍କ ବ୍ଲକଟି ମଧ୍ୟ ଏଠି ସିଲେକ୍ଟ କରନ୍ତୁ। ବ୍ଲକ ସିଲେକ୍ଟ କଲା ପରେ ଆପଣଙ୍କର ଭିଲେଜଟି ମଧ୍ୟ ଏଠି ସିଲେକ୍ଟ କରନ୍ତୁ। ଆପଣଙ୍କର ଯେଉଁ ଭିଲେଜ ହେଇଥିବ, ସେ ଭିଲେଜଟି ଏଠି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ଆପଣଙ୍କ ଗ୍ରାମ ପଞ୍ଚାୟତ ଏଣ୍ଟର କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ହେଇଥିବ, ଆପଣଙ୍କ ଏଠି ଗ୍ରାମ ପଞ୍ଚାୟତ ଏଣ୍ଟର କରିବେ। ଆପଣଙ୍କ ଗ୍ରାମ ପଞ୍ଚାୟତରେ ଏଣ୍ଟର କଲା ପରେ ଏଠି ଆପଣଙ୍କ ପିନ୍ଟି ମଧ୍ୟ ଏଣ୍ଟର କରିବେ। ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସରେ ପ୍ରଥମେ ଆପଣଙ୍କ ଆଡ୍ରେସ ଲେଖିବେ। ଆପଣଙ୍କ ଆଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ଏଠି ଆପଣ ଲେଖିବେ। ଏଠି ଆପଣଙ୍କର ରୁରାଲ କି ଅର୍ବାନ ଏଠି ସିଲେକ୍ଟ କରିବେ। ଏଠି ଆପଣଙ୍କର ଷ୍ଟେଟ୍ ମଧ୍ୟ ସିଲେକ୍ଟ କରିବେ। ଏଠି ଡିଷ୍ଟ୍ରିକ୍ଟ, ବ୍ଲକ, ଭିଲେଜ ମଧ୍ୟ ସିଲେକ୍ଟ କରିବେ। ଆପଣଙ୍କ ଗ୍ରାମ ପଞ୍ଚାୟତ ଯାହା ହେଇଥିବ, ଏଠି ଏଣ୍ଟର କରିବେ। ଏଠି ଆପଣଙ୍କର ପିନକୋଡ଼ଟି ଏଠି ଏଣ୍ଟର କରିବେ। ଆପଣଙ୍କୁ ଏଠି ପ୍ରେଜେଣ୍ଟ ଆଡ୍ରେସ ଏଠି ଏଣ୍ଟର କରିବାକୁ ପଡ଼ିବ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ, ପରମାନେଣ୍ଟ ଆଡ୍ରେସ ଗୋଟେ ହେଇଥିବ, ତ ଆପଣଙ୍କୁ ଏଠି ଚେକ୍ ଉପରେ କ୍ଲିକ୍ କରିବେ। ଚେକ୍ ଉପରେ କ୍ଲିକ୍ କଲେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ, ପରମାନେଣ୍ଟ ଆଡ୍ରେସ ଆପଣଙ୍କର ସେମ୍ ଆସିବ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଯେଉଁ ଆସୁଛି ଫ୍ୟାମିଲି ଆଣ୍ଡ ନୋମିନେସନ୍ ଡିଟେଲ୍ସ, ଏଠି ଆପଣଙ୍କୁ ଆପଣଙ୍କ ନୋମିନେସନ୍ ଡିଟେଲ୍ସ ଦେବାକୁ ପଡ଼ିବ। ଯେମିତିକି ଫାଷ୍ଟଲି ଆପଣ ଫ୍ୟାମିଲି ଡିଟେଲ୍ସ ଏଠି ଦିଅନ୍ତୁ। ଯଦି ଆପଣ ମ୍ୟାରେଜ କରିଥିବେ, ତ ଆପଣଙ୍କର ଫ୍ୟାମିଲିରେ କାହାକୁ ଏଠି ଦେବାକୁ ଚାହୁଁଛନ୍ତି, ଏଠି ରିଲେସନସିପ୍ରେ ଆପଣ ଏଠି ସିଲେକ୍ଟ କରିବେ। ଏଠି ଆପଣଙ୍କର ଫ୍ୟାମିଲି ଆଣ୍ଡ ନୋମିନେସନ୍ ଡିଟେଲ୍ସ ଆସୁଛି। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆପଣ ଲେଖୁଛି ହାଭିଂ ଏ ଫ୍ୟାମିଲି। ଆପଣଙ୍କର ଯଦି ଫ୍ୟାମିଲି ଥିବ ତ ୟେସ୍ କରିବେ, ନଚେତ ମଧ୍ୟ ନୋ କରିବେ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆପଣଙ୍କୁ ଆପଣଙ୍କ ଫ୍ୟାମିଲି ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଆପଣ ରିଲେସନସିପ୍ରେ ଆପଣ ଯଦି ମ୍ୟାରେଜ କରିଥିବେ, ତ ଆପଣଙ୍କର ୱାଇଫ୍ ନାଁ ଏଠି ଏଣ୍ଟର କରିପାରିବେ। ଯଦି ଆପଣ ମ୍ୟାରେଜ ନ କରିଥିବେ, ତ ଡିପେଣ୍ଡେଣ୍ଟ ଫାଦର, ଏଠି ଆପଣ ଫାଦର ପକେଇବେ। ଏଠି ଆପଣଙ୍କର ଫାଦର୍ସ ନେମ୍, ଏଠି ଆଧାର କାର୍ଡ଼ ନମ୍ବର ଏଠି ଏଣ୍ଟର କରିବେ। ଏଠି ଫାଦର୍ସଙ୍କ ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଠି ଏଣ୍ଟର କରିବେ। ଏଣ୍ଟର କରି ଆପଣ ଏଇ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆଡ୍ ମେମ୍ବର କରିବେ। ଆପଣ ଯେତେ ଜଣ ଆପଣ ଫ୍ୟାମିଲି ମେମ୍ବର ଆଡ୍ କରିବାକୁ ଚାହୁଁଛନ୍ତି, ୱାନ୍ ବାଇ ୱାନ୍ ଏମିତି ଆପଣ ଲେଖି ଆଡ୍ ମେମ୍ବର କରିବେ। ଏଠି ଆପଣ ଫ୍ୟାମିଲି ଡିଟେଲ୍ସ ଲେଖିଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏ ବକ୍ସ ଆପଣ ଏ ଯେଉଁ ବକ୍ସ ଅଛି, ଏ ବକ୍ସ ଉପରେ କ୍ଲିକ୍ କରିବେ। ଆଡ୍ ମେମ୍ବର ଉପରେ କ୍ଲିକ୍ କରିବେ। ଆଡ୍ ମେମ୍ବର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଫ୍ୟାମିଲି ମେମ୍ବର ସକ୍ସେସଫୁଲି ଆଡ୍ ହେଇଯିବ। ଆପଣ ଏଠି ଯେତେ ଜଣ ଆଡ୍ କରିବାକୁ ଚାହୁଁଥିବେ, ଆପଣ ୱାନ୍ ବାଇ ୱାନ୍ ଏଠି ଫ୍ୟାମିଲି ମେମ୍ବର ଆଡ୍ କରିପାରିବେ। ଆଡ୍ କରି ଆପଣ ଏମିତି ତଳକୁ ଆସନ୍ତୁ। ଏଠି ଯେଉଁ ନୋମିନି ଡିଟେଲ୍ସ ଲେଖିଛି, ଆପଣଙ୍କୁ ଏଠି ନୋମିନି ଆଡ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ଯେଉଁ ନେମ୍ ଲେଖିଛି, ଆପଣ ଆ ଉପରେ ସିଲେକ୍ଟ କରନ୍ତୁ। ଆପଣ ପରିବାର ଯେତେ ବି ଆଡ୍ କରିଥିବେ, ଏଠି ସମସ୍ତଙ୍କର ନାଁ ଆସିବ। ଆପଣ ଯାହାକୁ ବି ରଖିବାକୁ ଚାହୁଁଛନ୍ତି ନୋମିନି, ଆପଣ ତା ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ଅଟୋମେଟିକାଲି ଡିଟେଲ୍ସ ଶୋ। ଏଠି ଆପଣଙ୍କୁ ଆଡ୍ରେସଟି ଏଣ୍ଟର କରିବାକୁ ପଡ଼ିବ। ଏଠି ଆପଣଙ୍କୁ ବ୍ୟାଙ୍କ ନେମ୍ ମଧ୍ୟ ଏଠି ଏଣ୍ଟର କରିବାକୁ ପଡ଼ିବ। ଆପଣ ନୋମିନିର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେବାକୁ ଚାହୁଁଛନ୍ତି, ଏଠି ବ୍ୟାଙ୍କ ଆକାଉଣ୍ଟ ନେମ୍ ଏଠି ଏଣ୍ଟର କରିବେ। ଏଠି ନେମ୍ ଅଫ୍ ବ୍ରାଞ୍ଚ, ଆପଣ କେଉଁ ବ୍ରାଞ୍ଚର ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ଏଠି ସିଲେକ୍ଟ କରିବେ। ଏଠି ଆଇଏଫ୍ସି କୋଡ୍, ସେ ବ୍ୟାଙ୍କର ଆଇଏଫ୍ସି କୋଡ୍ ମଧ୍ୟ ଦେବେ। ଏଠି ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କର ଯେଉଁ ବ୍ୟାଙ୍କଟି ଆଧାର ଲିଙ୍କ ଥିବ, ସେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଠି ଦେବେ। ଏଠି କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି କନଫର୍ମ କରିବେ। କନଫର୍ମ କଲା ପରେ ଏଠି ଯେଉଁ ଆଡ୍ ଡିଟେଲ୍ସ ଲେଖିଛି, ଆପଣ ଏଇ ଆଡ୍ ଡିଟେଲ୍ସ ଉପରେ କ୍ଲିକ୍ କରି ଆପଣ ଆଡ୍ କରିବେ। ଆଡ୍ କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଯେଉଁ ଲେଖିଛି, ଆପଣ କେତେ ବର୍ଷ ହେଲାଣି ୱାର୍କ କଲେଣି, ଆପଣ କେଉଁଠି କାମ କରୁଛନ୍ତି, ଏଠି ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ। ନେମ୍ ଅଫ୍ ଏମ୍ପ୍ଲୟ, ଏଠି ଆପଣ କି କାମ କରୁଛନ୍ତି ଏଠି ସିଲେକ୍ଟ କରିବେ। ଏଠି ଆପଣ ରେଜିଷ୍ଟର ନମ୍ବର, ଏଠି ଆପଣଙ୍କୁ ରେଜିଷ୍ଟର ନମ୍ବର ଦେବାକୁ ପଡ଼ିବ। କଣ୍ଟାକ୍ଟ ପର୍ସନ, ଆପଣ ଗୋଟେ ପର୍ସନର କଣ୍ଟାକ୍ଟ ନମ୍ବର ଏଠି ଏଣ୍ଟର କରିବେ। ଆପଣଙ୍କ କଣ୍ଟାକ୍ଟ ନମ୍ବର ଏଠି ଏଣ୍ଟର କରିବେ। ଏମ୍ପ୍ଲୟମେଣ୍ଟ ସାଟିସ୍ଫାଏ ବାଏ, ଏଠି ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ସାଟିସ୍ଫାଏ ଇନ୍ସପେକ୍ଟର, ଏଠି ଆପଣଙ୍କୁ ଏମ୍ପ୍ଲୟର ପକେଇବେ। ଆପଣଙ୍କୁ ଏଇ ଫର୍ମଟି କେଉଁଠି ମିଳିବ, ମୁଁ ମଧ୍ୟ ଭିଡ଼ିଓ ଶେଷରେ କହିବି। ଆପଣ ଏଇ ଫର୍ମଟି କେଉଁଠୁ ପାଇବେ, ମୁଁ ମଧ୍ୟ ଭିଡ଼ିଓ ଶେଷରେ କହିବି। ଆପଣ ମଧ୍ୟ ଏଠି ଯଦି ପ୍ରାଇଭେଟ ଜବ୍ କି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଏଠି ଆପଣ ସିଲେକ୍ଟ କରିବେ। କେୟାରଫୁଲି ଆପଣ ଏ ଫର୍ମଟିକି ଫିଲ୍ଅପ୍ କରିବେ। ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ସାଟିସ୍ଫାଏଡ୍ ବାଇ, ଆପଣ ଏଠି ଏମ୍ପ୍ଲୟର ସିଲେକ୍ଟ କରନ୍ତୁ। ଆପଣଙ୍କୁ ଏଠି ଗୋଟେ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ଏଇ ଏମ୍ପ୍ଲୟର ଫର୍ମଟି କେଉଁଠି ମିଳିବ, ମୁଁ ଆପଣଙ୍କୁ ମଧ୍ୟ କହିବି। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଆପଣ କେଉଁ ୱାର୍କ କରୁଥିଲେ, ଆପଣ ୱାର୍କ ଉପରେ ସିଲେକ୍ଟ କରିବେ। ଆପଣଙ୍କର ୱାର୍କର ଆଡ୍ରେସ୍ ଦେବେ। ଆପଣ ରୁରାଲ କି ଅର୍ବାନରେ କାମ କରୁଥିଲେ, ଏଠି ଆପଣ ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଆପଣଙ୍କର ଷ୍ଟେଟ୍ ମଧ୍ୟ ସିଲେକ୍ଟ କରିବେ। ଆପଣ ଯେଉଁ ଷ୍ଟେଟ୍ରେ କାମ କରୁଥିଲେ, ଏଠି ସିଲେକ୍ଟ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ କାମ କରୁଥିଲେ, ଏଠି ସିଲେକ୍ଟ କରିବେ। ଆପଣଙ୍କର ମଧ୍ୟ ବ୍ଲକଟି ମଧ୍ୟ ଏଠି ସିଲେକ୍ଟ କରିବେ। ଆପଣ ଯେଉଁ ବ୍ଲକରେ କାମ କରୁଥିଲେ, ସେଠି ସିଲେକ୍ଟ କରିବେ। ଆପଣ କେଉଁ ଭିଲେଜରେ କାମ କରୁଥିଲେ, ଭିଲେଜଟି ମଧ୍ୟ ଏଠି ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ ପିନକୋଡ଼ ମଧ୍ୟ ଦେବେ। ଆପଣ କେତେଟାରୁ କେତେଟା ପର୍ଯ୍ୟନ୍ତ କାମ କରନ୍ତି, ଏଠି ମଧ୍ୟ ସିଲେକ୍ଟ କରିବେ। ଆଡ୍ ଡିଟେଲ୍ସ ଉପରେ କ୍ଲିକ୍ କରି ଆପଣ ମଧ୍ୟ ଆଡ୍ କରିବେ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଅଦର ଡିଟେଲ୍ସରେ ଆପଣଙ୍କୁ ଏଠି ରେସନ କାର୍ଡ ଡିଟେଲ୍ସ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଏଠି ପ୍ରଥମେ ଯେଉଁ ସିଲେକ୍ଟ ଲେଖିଛି, ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ସିଲେକ୍ଟ କରିବାକୁ ପଡ଼ିବ। ଆପଣ NFSA SFSS, ଆପଣ ଯେଉଁ ରେସନ କାର୍ଡ଼ ପାଇଥିବେ, ଆପଣ ସେ ରେସନ କାର୍ଡ଼ ସିଲେକ୍ଟ କରିବେ। ଏଠି ଆପଣଙ୍କୁ ରେସନ କାର୍ଡ଼ ନମ୍ବରଟି ଏଠି ଦେବାକୁ ପଡ଼ିବ। ଏଠି ଆପଣଙ୍କର କାଟାଗୋରୀ, ଆପଣ କେଉଁ କାଟାଗୋରୀରେ ଆପ୍ଲାଏ କରିଥିଲେ, ଏଠି ଆପଣଙ୍କୁ କାଟାଗୋରୀ ଦେବାକୁ ପଡ଼ିବ। ଏଠି ଆପଣଙ୍କ ରିଲିଜନ୍, ଆପଣ କ'ଣ ହିନ୍ଦୁ କି କ'ଣ, ଆପଣ ଏଠି ସିଲେକ୍ଟ କରିବେ। ଏଠି ଆପଣଙ୍କର ଫିଜିକାଲି କିଛି ବି ପ୍ରୋବ୍ଲେମ୍ ଅଛି କି ନାହିଁ, ଏଠି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରି ତଳକୁ ଆସିବେ। ଏଠି ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍, ଏଠି ପ୍ରଥମେ ଆପଣ ଏଠି ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିବେ। ଏଠି ଆପଣଙ୍କୁ ବ୍ୟାଙ୍କଟି ସିଲେକ୍ଟ କରିବାକୁ ପଡ଼ିବ। ଆପଣ କେଉଁ ବ୍ୟାଙ୍କଟି ଦେବାକୁ ଚାହୁଁଛନ୍ତି, ଏଠି ସିଲେକ୍ଟ କରିବେ। ନେମ୍ ଅଫ୍ the ବ୍ରାଞ୍ଚରେ ଆପଣ ଯେଉଁ ବ୍ୟାଙ୍କଟି ଦେଉଛନ୍ତି, ସେ କେଉଁ ବ୍ରାଞ୍ଚରେ ଅଛି, ଏଠି ଲେଖିବେ। ସେଠି ଆଇଏଫ୍ସି କୋଡ୍ ଏଠି ଆପଣ ପକେଇବେ। ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କର ଯେଉଁ ବ୍ୟାଙ୍କରେ ଆଧାର ଲିଙ୍କ ଥିବ, ସେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଠି ଏଣ୍ଟର କରିବେ। ଏଠି କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଆପଣ ଏଠି ବ୍ୟାଙ୍କ ଆକାଉଣ୍ଟଟି ମଧ୍ୟ ନମ୍ବରଟି ଏଠି କନଫର୍ମ କରିବେ। କନଫର୍ମ କରି ସ୍କ୍ରଲ୍ କରି ତଳକୁ ଆସିବେ। ବ୍ୟାଙ୍କ ଡିଟେଲ୍ସଟି ଅପଲୋଡ଼ କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଆପଣଙ୍କୁ ଏଠି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜକୁ ଆପଣ ଅପଲୋଡ଼ କରିବେ, ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଅପଲୋଡ଼ କରିବେ, ଆଧାର କାର୍ଡ଼ଟି ମଧ୍ୟ ଅପଲୋଡ଼ କରିବେ। ଆପଣ ସିଗ୍ନେଚର ଅଫ୍ ଆପ୍ଲିକାଣ୍ଟ, ଆପଣ ଗୋଟେ ସାଦା ପେପରରେ ସିଗ୍ନେଚର କରି ମଧ୍ୟ ଏଠି ଅପଲୋଡ଼ କରିବେ। ଅପଲୋଡ଼ କରିବେ ଯେଉଁଟାକି 4 ଏମ୍ବିରୁ ଅଧିକ ନ ହେବା ଦରକାର। 4 MB ଭିତରେ ଆପଣ ଅପଲୋଡ଼ କରିବେ। ଅପଲୋଡ଼ କରି ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଯେଉଁଠି କାମ କରିଥିବେ, ସେଠୁ ଆପଣ ସାର୍ଟିଫିକେଟ୍ଟି ଆଣି ଏଠି ଅପଲୋଡ଼ କରିବେ। ଅପଲୋଡ଼ କରି ଆପଣ ଦେଖନ୍ତୁ, ଏଠି ଯେଉଁ ଅପଲୋଡ଼ ଡକୁମେଣ୍ଟ ଲେଖିଛି, ଆପଣ ଏଇ ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରି ଆପଣ ଏଠି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ପେମେଣ୍ଟ ଡିଟେଲ୍ସ ଦେଇଛି। ଆପଣଙ୍କୁ ଏଠି 20 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଏ ପେ ନାଉ ଉପରେ କ୍ଲିକ୍ କରି ଆପଣ ମଧ୍ୟ ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳୁ ଆସିବେ। ଏଠି ଯେଉଁ ବକ୍ସ ଦେଇଛି, ଆପଣ ଏଇ ବକ୍ସ ଉପରେ ସବୁ କ୍ଲିକ୍ କରିବେ। କ୍ଲିକ୍ କରି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହେଇଯିବ। ଆପଣ ମଧ୍ୟ ଲେବର କାର୍ଡ଼ରେ ଯେତେ ବି ବେନିଫିଟ୍ ଆପଣଙ୍କୁ ମଧ୍ୟ ମିଳିବ। ଯଦି ଆପଣ ନିର୍ମାଣ ଶ୍ରମିକ ହେଇଥିବେ, ଆପଣ ମଧ୍ୟ ଏ ଲେବର କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ। ଯଦି ଆପଣ ଲେବର କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଲେବର କାର୍ଡ଼ଟି କେବେ ମିଳିବ ଆଉ ଆପଣଙ୍କ ଲେବର କାର୍ଡ଼ର ଷ୍ଟାଟସଟି କ'ଣ ଅଛି, ଆପଣ ମଧ୍ୟ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ଯଦି ଆପଣ ଲେବର କାର୍ଡ଼ ଆପ୍ଲାଏ କରିସାରିଛନ୍ତି ଅନଲାଇନ୍, ତ ଆପଣ ଚାହୁଁଛନ୍ତି ଲେବର କାର୍ଡ଼ ଡାଉନଲୋଡ଼ କରିବା ପାଇଁ କି ଦେଖିବା ପାଇଁ ଆପଣଙ୍କର ଲେବର କାର୍ଡ଼ଟି ହେଲାଣି କି ନାହିଁ, ତ ଆପଣ କେମିତି ଦେଖିବେ? ସେଥିପାଇଁ ଆପଣଙ୍କୁ ହୋମ୍ ପେଜ୍କୁ ଆସିବାକୁ ପଡ଼ିବ। ଆପଣ ଯଦି ଆପଣଙ୍କ ଷ୍ଟାଟସଟି ଚେକ୍ କରିବାକୁ ଚାହୁଁଛନ୍ତି, ୱେବସାଇଟ୍ର ହୋମ୍ ପେଜ୍କୁ ଆସିବେ। ଆପଣ ସ୍କ୍ରଲ୍ କରି ତଳକୁ ଆସିବେ। ସ୍କ୍ରଲ୍ କରି ତଳକୁ ଆସିଲେ ଦେଖନ୍ତୁ, ଏଠି ଯେଉଁ ଲେଖିଛି ଆପ୍ଲିକେସନ୍ ଟ୍ରାକିଂ, ଆପଣ ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଟ୍ରାକ୍ ନମ୍ବରଟି ଏଠି ଏଣ୍ଟର କରି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଯାହା ବି ଥିବ ଶୋ ହେବ। ଏମିତି ମଧ୍ୟ ଆପଣ ଅନଲାଇନ୍ ଲେବର କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଆପଣ ନିର୍ମାଣ ଶ୍ରମିକ ହେଇଥିବେ, ଆପଣ ମଧ୍ୟ ଲେବର କାର୍ଡ଼ ଆପ୍ଲାଏ କରନ୍ତୁ। ଯେତେ ବି ବେନିଫିଟ୍ ସରକାର ତରଫରୁ ଆପଣଙ୍କୁ ମଧ୍ୟ ମିଳିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।